ବନ୍ଧୁଗଣ, ଆସନ୍ତୁ ଆଜି ଜାଣିବା ପୁରୁଷମାନଙ୍କ ଜାତକରେ ଏକାଦଶ ଘରେ କେଉଁ ଗ୍ରହ ଥିଲେ କେଉଁ ଫଳ ଦିଏ। ଏଟା ଦେଖନ୍ତୁ ଗୋଟେ ରାଶିଚକ୍ର। ଏଠି ଧରନ୍ତୁ 1 ହେଇଥିବ, ସେଠି ଲଗ୍ନ ହେଇଥିବ, ସେଠୁ ଗଣି ଆସିବେ 11 ଘର। ଏଇ ଘରେ କେଉଁ 11 ଘର ଏଠି ପଡ଼ିପାରେ, ଅନ୍ୟ ଆଡ଼େ ବି ପଡ଼ିପାରେ। ଯେଉଁଠି ପଡ଼ିବ ସେ 11 ଯେଉଁ ଘର ଥିବ ସେଇଟା ହେଉଛି ଆୟ ସ୍ଥାନ। ଜାତକର 11 ନମ୍ବର ଏକାଦଶ ଘର ହେଲା ଆୟ ସ୍ଥାନ। ସେ ଘରେ ପୁରୁଷମାନଙ୍କର କେଉଁ ଗ୍ରହ ଥିଲେ ଆସନ୍ତୁ ଜାଣିବା କି ଫଳ ଦିଏ। ଯଦି ପୁରୁଷମାନଙ୍କ ଜାତକର ଏକାଦଶ ଘରେ ରବି ଥିବ ତାହେଲେ ଧନୀ, ଚନ୍ଦ୍ର ଥିଲେ ବି ଧନୀ, ମଙ୍ଗଳ ଯଦି ପୁରୁଷଙ୍କ ଏକାଦଶ ସ୍ଥାନରେ ଥିବ ଧନୀ, ବୁଧ ଥିଲେ ବି ଧନୀ, ଗୁରୁ ଥିଲେ ବି ଏକାଦଶ ସ୍ଥାନରେ ଧନୀ, ଶୁକ୍ର ଯଦି ପୁରୁଷମାନଙ୍କର ଏକାଦଶ ସ୍ଥାନ ତାହେଲେ ପୁରୁଷଟି ବୁଦ୍ଧିମାନ ହେଇଥିବ, ଶନି ଯଦି ଥିବ ଏକାଦଶ ସ୍ଥାନରେ ତାହେଲେ ଧନୀ ହେବ, ରାହୁ ଯଦି ଏକାଦଶ ସ୍ଥାନରେ ଥିଲେ ତାହେଲେ ଧନୀ ସହିତ ବିଖ୍ୟାତ ବି ହେବ, ଯଦି କେତୁ ଥିବ ଏକାଦଶ ସ୍ଥାନରେ ତାହେଲେ ବି ଧନୀ ହେବ। ଯଦି ଏକାଧିକ ଗ୍ରହ ଏକାଦଶ ସ୍ଥାନରେ ଥିବ ତାହେଲେ ଏକାଧିକ ଗ୍ରହର ଫଳକୁ ମିଶାଇକିରି ଜାଣିବାକୁ ଅନୁରୋଧ। ଧନ୍ୟବାଦ।